ସମକୁ ମୋର୍ ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚିକେନ୍ ଉପରେ ଗୋଟେ ବନାମା। ତ ଗୋଟେ ଭାଇଟେ କମେଣ୍ଟ କରିଥିଲେ ଚିକେନ୍ ଉପରେ କିଛି ବନ ବୋଲିକରି। ତ ଆସୁନ୍, ଏଇଟା 750 ଗ୍ରାମ ଚିକେନ୍ ଧୁଇ ଧୁଆକେ ମୁଇଁ ସଫା କରି ରଖିଛେଁ। ତ ଆସୁନ୍ ରାନ୍ଧବା ଷ୍ଟାର୍ଟ କର୍ମା। ତ ଏଇଟା କଡ଼େଇଟେ ମୁଇଁ ଗରମ କରିଦେଇଥିନି ଆଗରୁ ଗ୍ୟାସ୍ରେ ବସେଇ କରି। ତ କଡ଼େଇଟା ବି ଆମର ଗରମ ହେଇଗଲାନ। ତ ଏବେ ସୋରିଷ ତେଲ 2-3 ଚାମଚ ଦେମା। ଯେତେବେଲେ ବି ନନଭେଜ୍ ରାନ୍ଧୁଥିବେ କିନି, ସୋରିଷ ତେଲରେ ହିଁ ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ତେଲଟା ବି ଆମର ଗରମ ହେଇଗଲାନ। ଏବେ ଶୁଖା ମସଲା ପକାମା। ତ ଏଇଟା ଡାଲଚିନି ଗୋଟେ ଫାଲ ନେମା, ଗୁଟମରିଚ, ଇଲାଇଚି ଆଉ ଲବଙ୍ଗ, ତେଜପତର, ଏ ଜିରା ଟିକେ ଅଧା ଚାମଚ ହେବା ଏଇଟା, ଚିନି ଅଧା ଚାମଚ ପକେଇଦେମା ଭଲ୍ କଲର୍ ଆସ୍ବାର୍ ଲାଗି। ଏବେ 10-12 ସେକେଣ୍ଡ ଭାଜିଦେମା, ଚିନିଟା ଯେନ୍ତା ଆମର ମେଲ୍ଟ ହେଇଯିବା। ଚିନି ବି ଆମର ମେଲ୍ଟ ହେଇଗଲା। ଏବେ ଦୁଇଟା ପିଆଜ ଛୋଟ ଛୋଟ କରି କାଟି ନେଇଥିନି, ଏଇଟାକେ ପକେଇଦେମା। ଦୁଇଟା କଞ୍ଚା ମିର୍ଚା ପକେଇଦେମା। ଏଇଟାକେ ଆମେ ଭଲସେ ଭାଜିଦେମା ଲାଲ କରି। ପିଆଜଟା ଆମର ଭାଜି ହେଇଗଲା। ଏବେ ଅଦା ଲେସୁନ ବଟା ଗୋଟେ ଚାମଚ ଦେମା। ଆର୍ ଏଇଟାକେ ଭଲ୍ କରି ଭାଜିଦେମା, ଯେନ୍ତା ଅଦା ଲେସୁନର କଞ୍ଚା ବାସ୍ନାଟା ଯେନ୍ତା ପଲାବା। 1ରୁ 2 ମିନିଟ୍ ଭାଜିଦେମା ଏଇଟାକେ। ଏଇଟା ଆମର ଭାଜି ହେଇଗଲା ଅଦା ଲେସୁନ ବଟା। ତ ଏବେ ଆମେ ପକାମା ହଳଦୀ ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର 2 ଚାମଚ ପକାମା। ଲଙ୍କା ପାଉଡ଼ର ଅଧା ଚାମଚରେ ମୁଇଁ ନେଇଛେଁ। ଦୁଇଟା କଞ୍ଚା ମିର୍ଚା ବି ନେଇଥିନି। ତ ରାଗଟା ଆପଣମାନେ କମ୍ ବେଶୀ କରିପାରବେ। ଜିରା ପାଉଡ଼ର 2 ଚାମଚ ନେମା। ପାଣି ଟିକେ ଦେଇଦେମା, ଶୁଖା ମସଲାଟା ପୁଡ଼ି ନି ଯିବା ବୋଲିକରି। ଏଇଟା ଭଲସେ ଟିକେ ମିଶେଇଦେମା। 1ରୁ 2 ମିନିଟ୍ ଭାଜିଦେମା ଶୁଖା ମସଲାକେ। ଭାଜି ହେଇଗଲା। ଗୋଟେ ଟମାଟୋକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେ, ଏଇଟା ପକେଇଦେମା। ଏଇଟାକେ ବି 1ରୁ 2 ମିନିଟ୍ ଭାଜିଦେମା। ମସଲା ସାଙ୍ଗେ ଭଲସେ ଏନ୍ତା ମିଶେଇଦେମା। ଏବେ ମୁଇଁ ଏଇଟା ସ୍ୱାଦ ଅନୁସାରେ ନୁନ୍ ଲଗେଇ ଦଉଛେଁ ଏଇଟା। ଏଟାକେ ଭଲ୍ କରି ମିଶେଇଦେମା। ଏବେ 1ରୁ 2 ମିନିଟ୍ ଏଟାକେ ଢାବିଦେମା ମସଲାକେ। ମସଲାଟା ବି ଆମର ଏଇଟା କଷି ହେଇଗଲାନ ଏଇଟା। ଆଉ 1 ମିନିଟ୍ ଭଲସେ ଏଇଟା ମିଶେଇ ମୁଶା କରି ଭାଜିଦେମା। ମସଲା ଭାଜି ହେଇଗଲା। ଏବେ ଯେନ୍ ଚିକେନ୍ ରଖିଥିନା, ସେ ଚିକେନ୍ ପକେଇଦେମା ଏଇଟା। ଚିକେନ୍ ଆର୍ ମସଲାକେ ଭଲସେ ଏଇଟା ମିଶେଇଦେମା। ଏନ୍ତା ଭଲସେ ମିଶେଇଦେମା ଏଇଟା। ଭଲସେ ଏଇଟା ମୁଇଁ ମିଶେଇଦେନି। 1ରୁ 2 ମିନିଟ୍ ଏବେ ଢାବିଦେମା। 1-2 ମିନିଟ୍ ହେଇଗଲା, ଫେର୍ ଟିକେ ଘାଣ୍ଟି ଘୁଣ୍ଟା ଦେମା। ମଝି ମଝି ଏନ୍ତା ଘାଣ୍ଟୁଥିବେ, ନିହେଲେ ତଲି ଲାଗିଯିବା, ତଲ୍ ଆଡ଼େ ପୁଡ଼ିଯିବା ନିହେଲେ। ତ ଏଇଟା ମୁଇଁ ସବୁ ଘାଣ୍ଟି ଘୁଣ୍ଟା ଦେନି ଏଇଟା ମୁଇଁ। ଏବେ ଛାଡ଼ିଦେମା 2-3 ମିନିଟ୍ ଫୁଟବାର୍ ଲାଗି। 2-3 ମିନିଟ୍ ହେଇଗଲା।
ଏବେ ଗୋଟେ ଗ୍ଲାସ୍ ଏବେ ପାଣି ଦେମା ଏବେ। ଆଉ ଏଟାକେ ଭଲସେ ଏନ୍ତା ଟିକେ ଘାଣ୍ଟି ଦେବେ। ଏବେ 6ରୁ 7 ମିନିଟ୍ ଢାବିଦେମା ଏନ୍ତା। ମଝି ମଝି ଢାକନି ଖସେଇକି ଘାଣ୍ଟୁଥିବେ। ଏଇଟା 6ରୁ 7 ମିନିଟ୍ ଆମର ହେଇଗଲା ଏଇଟା। ତ ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ଦେଇଦେମା ଏଇଟା। ଫେର୍ ଏଟାକେ ମିଶେଇଦେମା ମସଲାକେ। ଆରୁ 1ରୁ 2 ମିନିଟ୍ ଫେର୍ ଢାବିଦେମା। ଆମେ ଚିକେନ୍ ମସଲା ପାଉଡ଼ର ପକେଇଛୁ। ତ ଚିକେନଟା ଆମର ରେଡ଼ି ହେଇଗଲା ଏଇଟା। ଗ୍ୟାସ୍କେ ଏବେ ମୁଇଁ ବନ୍ଦ କରିଦେମି। ହେଇଗଲା ଆମର୍, ବାହାର କରିଦେମା। ଆପଣମାନେ ଚାହିଁଲେ ଆର୍ ଟିକେ ବି ନା ଗ୍ରେଭି ରଖିପାରିବେ, ମୁଇଁ ଏତେ ରଖିଛେଁ। ଏଇଟା ଭାତେ, ରୁଟି, ପରଟା, ପୁରୀରେ ଆପଣ ଖାଇପାରିବେ। ଭଲ୍ ଲାଗ୍ସି ଏଇଟା। କମ୍ ମସଲାରେ ବି ବନିଗଲା। ତ ଏଇଟା ନିହାତି କରିକିରି ଖାଇବେ ଘରେ, ବହୁତ ବଢ଼ିଆ ଲାଗ୍ସି। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେଁ, ଜୁହାର।